ସ୍ୱାଗତମ, ନମସ୍ତେ। ଆଜି ଭିଡ଼ିଓ କରିବି କରିବି ଭାବି ଦିନ ସାରା ତ ପଳେଇଗଲା। ଏ ଯେଉଁ ଗ୍ରୀଷ୍ମ ପ୍ରବାହ, ସେଥିରେ ଆଉ ମସ୍ତିଷ୍କ କିଛି କାମ କରୁନି। ତଥାପି ରାମ ଭଗବାନ କଳ୍କି ରାମ ବାଚ, ଭଗବାନ କହିବେ, ଆପଣମାନେ ଶୁଣିବେ। ତ ସେ ଯାହା କହିବେ ଆପଣଙ୍କ ନିକଟରେ ପହଞ୍ଚେଇବି। ତ ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର, ରାମଦୂତ ଅତୁଳିତ ବଳଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି ସଙ୍ଗୀ। ତ କୁମତି ନିବାରଣ କରି ସୁମତିମାନଙ୍କର ସଙ୍ଗ ଲାଭ କରିବା ପାଇଁ ଚାଲନ୍ତୁ ଆମେ ପ୍ରାର୍ଥନା କରିବା। ଯେ ଚାଲନ୍ତୁ କଥା ହେବା, ଉପର ମଣ୍ଡପକୁ ଆମେ ଯିବା, ଯେଉଁଟାକୁ ମଣିମଣ୍ଡପ କୁହାହେଉଛି ବା ଯଜ୍ଞ ମଣ୍ଡପ କୁହାହେଉଛି। ତ ଘର ଘର ପଙ୍ଖାର ଶବ୍ଦ ଆପଣମାନେ ଶୁଣିପାରୁଥିବେ। ସାମ୍ନାରେ ମହାନଦୀ, କୁଆ କୋଇଲି କେହି ନାହାନ୍ତି। ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର। ସେ ଶୂନ୍ୟ ମନ୍ଦିରରେ କିଏ ବିହାର କରୁଛନ୍ତି? ଯାହାର ରୂପରେଖ ନାହିଁ, ସେ ଅନାଦି ପରମ ବ୍ରହ୍ମ, ସେ ପରମ ପୁରୁଷ, ଯିଏକି ସକଳ ଘଟରେ ବିଦ୍ୟମାନ। ସେ ପରମ ପୁରୁଷଟା କିଏ? ତ ଆପଣ କ'ଣ କହିବେ? ଆତ୍ମା ରୂପରେ ସେ ସକଳ ଘଟରେ ବିରାଜିତ। ଯଦି ସକଳ ଘଟରେ ବିରାଜିତ ଯଦି, ତାହେଲେ ଆମେ ଜୀବ ହତ୍ୟା କରି ଖାଉଛେ କାହିଁକି? ସେଇ ପରମ ପୁରୁଷ, ସେଇ ଯେଉଁ ଆତ୍ମାକୁ ହତ୍ୟା କଲେ, ଆମେ ହତ୍ୟା କରି ପୁଣି ଆଉ ଗୋଟେ ଆତ୍ମା ସହିତ ତାକୁ ସଂଯୋଗ କରି ଆଣିକି ତାର ଯେଉଁ ଶରୀରକୁ, ତ ସେ ଆତ୍ମା କିଏ ବାସ୍ତବରେ ନିଜେ ଚିନ୍ତା କରନ୍ତୁ। ତ ପରମାତ୍ମା, ତ ପରମାତ୍ମାଙ୍କର ଏ ଯେଉଁ ବିଶ୍ୱ ବ୍ରହ୍ମାଣ୍ଡ ଆମେ ଦେଖୁଛେ, ତ ଉତ୍ପତ୍ତି କେମିତି ହେଲା, କ'ଣ ହେଲା ତା ବିଷୟରେ। ଏ ଯେଉଁ ଆମେ ଦେଖୁଛେ ଘୋର ଅନ୍ଧକାର ଥିଲା। ପ୍ରଥମେ କ'ଣ ଥିଲା? ଘୋର ଅନ୍ଧକାର ଥିଲା। ଯେମିତି ବର୍ତ୍ତମାନ ଆମେ ଦେଖୁଛେ ମହାନଦୀ ଗର୍ଭ ବର୍ତ୍ତମାନ ଘୋର ଅନ୍ଧକାର ବୁଡ଼ି ରହିଛି, ବତିଟେ ଖାଲି ଜଳୁଛି ଆମର ଏଠି। ତ ଘୋର ଅନ୍ଧକାର ଭିତରେ କ'ଣ ହେଲା? ପ୍ରଥମେ ଆଦିଶକ୍ତି ଜନ୍ମଲାଭ କଲେ। କିନ୍ତୁ କେଉଁଥିରେ ଜନ୍ମଲାଭ କଲେ ନା, ଏ ଯେଉଁ ଈଶ୍ୱର କଣିକା ବା ହିଗ୍ସ ପାର୍ଟିକଲ ଯେତେବେଳେ ଗତି କରିଛନ୍ତି ମହାକାଶରେ, ସେତେବେଳେ କ'ଣ ହେଇଛି? ଗୋଟେ ଶବ୍ଦ ହେଇଛି, ଗୋଟେ ଶବ୍ଦ ଶୁଣାଗଲା। ସେ ଶବ୍ଦଟି କ'ଣ କହିପାରିବେ? ସେ ଶବ୍ଦଟି ହେଉଛି ଓଙ୍କାର। ତ ଓମ୍ ଓମ୍ ଯେତେ ପ୍ରଚଣ୍ଡ ବେଗରେ ଯେତେବେଳେ ବଢ଼ି ଚାଲିଲେ କେନ୍ଦ୍ରସ୍ଥଳକୁ, ତେବେ କ'ଣ ହେଇଛି? ଗୋଟେ ଘୂର୍ଣ୍ଣି ବାତ୍ୟା ପରେ ଗୋଟେ ବାତ୍ୟା ଗୋଟେ ସୃଷ୍ଟି ହେଇଛି। ତ ଘୁରି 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 କ'ଣ ସବୁ ଯାକ ଗୋଟେ ଲିଙ୍ଗରେ ପରିଣତ ହେଲେ। ତ ସିଏ ହେଉଛନ୍ତି ମହାଲିଙ୍ଗ। କିନ୍ତୁ ଲିଙ୍ଗ ପରିବର୍ତ୍ତନ ହେବା ଆଗରୁ ଯେଉଁ ପ୍ରାଣ ଶକ୍ତିମାନେ ଯେଉଁ ଏକତ୍ରିତ ହେଲେ ବା ଶକ୍ତିମାନେ ଯେଉଁ ଏକତ୍ରିତ ହେଲେ, ପ୍ରାଣାଣୁମାନେ ବା ଏଇ ଯେଉଁ ଈଶ୍ୱର କଣିକା, ଜୀବ ଅଜୀବ ଉଭୟ କଣିକା ତା ଭିତରେ ଅଛନ୍ତି। ତ ତେଣୁ ସେ କ'ଣ ହେଲା? ତ ସେଇ ଯେଉଁ ଲିଙ୍ଗ ଆମର ଯାହା ପୁରାଣରେ ବର୍ଣ୍ଣିତ ଅଛି, କ'ଣ ହେଇଛି ନା ପରମବ୍ରହ୍ମ ସଦାଶିବ ତ ସେ ଶକ୍ତି ଭିତରେ ଅଛନ୍ତି ଏବଂ ବ୍ରହ୍ମା ଏବଂ ବିଷ୍ଣୁ, ସେ କହିଲେ ମୁଁ ବଡ଼, ସେ କହିଲେ ମୁଁ ବଡ଼। କହିଲା ସାର୍ ଠିକ୍ ଅଛି। ସେ ଭିତରୁ ଯେଉଁ ଶବ୍ଦ ଶୁଣାଗଲା କେଉଁଠୁ? ସେ ଆତ୍ମଲିଙ୍ଗ ଭିତରୁ ବା ସେ ଯେଉଁ ପରମଲିଙ୍ଗ ତା ଭିତରୁ ଶବ୍ଦ ଶୁଣାଗଲା ଯେ ତ ବ୍ରହ୍ମା କହିଲେ ମୁଁ ବଡ଼, ବିଷ୍ଣୁ କହିଲେ ମୁଁ ବଡ଼ କହିକି ତାପରେ ସେ ଯେଉଁ ବିରାଟ ମହାଲିଙ୍ଗ ତା ଭିତରୁ ଶବ୍ଦ ହେଲା, ତ ଠିକ୍ ଅଛି, ଜଣେ ଉପରକୁ ଯାଅ, ଜଣେ ତଳକୁ ଯାଅ। ତ ଏଇଟା ମୁଁ ବ୍ୟାଖ୍ୟା କରିବାକୁ ଚାହୁଁନି। ତ ଯାହା ଗୋଟେ କେତେକ ଫୁଲକୁ ପାଇଲେ, କେତେକ ଫୁଲ ତ କହିଲେ ତୁ ମିଛ କହିବୁ। ତ ବ୍ରହ୍ମା ଆସି ଗୋଟେ ମିଛ କହିଲେ ମୁଁ ଉପରେ ପହଞ୍ଚିଲି ବୋଲି। ତାପରେ ପରମ ପୁରୁଷ ତା ଭିତରେ ପ୍ରକଟିତ ହେଲେ ସେ ମହାଲିଙ୍ଗ ଭିତରେ ଏବଂ କହିଲେ ଯେ ତୁମେ ମିଛୁଆ, ତୁମେ ଏଇଟା ସେଇଟା ହେଉଛି ପୃଥିବୀର ପ୍ରଥମ ମିଛ। ତେଣୁ ସତ୍ୟ କହିଲେ ଯେ ସତ୍ୟଯୁଗ, ଏଇଟା ଆପଣମାନେ ଭାବନ୍ତୁ ନାହିଁ। କାହିଁକି ସତ୍ୟଯୁଗରେ ମିଥ୍ୟା ସବୁ ଯୁଗରେ ଅଛି, ଏବେ ଯୁଗରେ ମଧ୍ୟ ଥିବ ମିଥ୍ୟା। ତ ତାପରେ ପରମବ୍ରହ୍ମ ସେଠୁ କହିଲେ ଯେ ମୁଁ ବି ଶକ୍ତି ନୁହେଁ। ଏ ଯେଉଁ ବିରାଟ ଲିଙ୍ଗ ଦେଖୁଛ, ଏଇଟା ମୁଁ ନୁହେଁ। ଏ ଯେଉଁ ବିଶ୍ୱ ବ୍ରହ୍ମାଣ୍ଡର ଯିଏ ହେଉଛନ୍ତି ପ୍ରଥମ ଶକ୍ତି, ସେ ହେଉଛନ୍ତି ଆଦିଶକ୍ତି। ଏବଂ ସେ ଆଦିଶକ୍ତି ହେଉଛନ୍ତି, ସେ ହେଉଛନ୍ତି ଯେ ସମସ୍ତଙ୍କର ସୃଷ୍ଟିକର୍ତ୍ତା। ଆମେ ସମସ୍ତେ ସେଠୁ ସୃଷ୍ଟି ହେଇଛେ। ତ ଏହା କହୁ କହୁ କ'ଣ ହେଇଛି, ଗୋଟେ ବିସ୍ଫୋରଣ ହେଇଛି ଏବଂ ସେ ମହାଲିଙ୍ଗ ସେ ଫାଟି ଯାଇଛି ଏବଂ ଭିନ୍ନ ଭିନ୍ନ ଦିଗକୁ ସେଗୁଡ଼ା ଗତି କରିଛନ୍ତି ଏବଂ ପରେ ସେଗୁଡ଼ିକ ନକ୍ଷତ୍ର, ଗ୍ରହ, ଉପଗ୍ରହ, ଉଲ୍କା ବା ଆମର ମହାଜଗତ ପିଣ୍ଡ ଯେଉଁ ଘୁରି ବୁଲୁଛନ୍ତି, ଆମର ଗ୍ରହାଣୁପୁଞ୍ଜ ହଉ, ଏସବୁ ଗୁଡ଼ାକ ସବୁ ସୃଷ୍ଟି ହେଲେ। ତ ବର୍ତ୍ତମାନ ଆମର ବୈଜ୍ଞାନିକ କହୁଛନ୍ତି ଏବେ ବି ବିସ୍ତାର ଲାଭ କରି ଚାଲିଛି ବିଶ୍ୱ ବ୍ରହ୍ମାଣ୍ଡ। ତାପରେ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେଲା। ଯେହେତୁ ସେଇ ଆତ୍ମଲିଙ୍ଗ, ସେ ଯେଉଁ ପରମଲିଙ୍ଗରୁ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେଲା, ତେଣୁ କ'ଣ ହେଲା ନା ସେ ଅନ୍ଧକାରରୁ ଜାତ ହେଲା ଏ ଯେଉଁ ଆଲୋକବର୍ତ୍ତିକା ମାନେ। ଆମେ ବର୍ତ୍ତମାନ ଦେଖୁଛେ ଯେଉଁ ଆକାଶରେ ସୂର୍ଯ୍ୟ, ଚନ୍ଦ୍ର, ତାରା, କ'ଣ କୁହାହେଉଛି ନା ସବୁ ହେଉଛି ଶିବଙ୍କର ଅଂଶ ବୋଲିକି। ଶିବଙ୍କର ଗୋଟିଏ ଆଖି ହେଉଛି ସୂର୍ଯ୍ୟ, ଗୋଟିଏ ଆଖି ହେଲେ ଚନ୍ଦ୍ର, ଗୋଟିଏ ଆଖି ହେଲେ ଅଗ୍ନି। ତେଣୁ ଅଗ୍ନିର ପ୍ରତୀକ ସେଇ ପରମ ବ୍ରହ୍ମ ମହାଲିଙ୍ଗ। ନକ୍ଷତ୍ରମାନଙ୍କ ପ୍ରତୀକ ହେଲେ ସେ ମହାଲିଙ୍ଗ, ଗ୍ରହମାନଙ୍କ ପ୍ରତୀକ ହେଲେ ସେ ମହାଲିଙ୍ଗ। ତ ଶୀତଳତା, ଆମର ଯେଉଁ କହୁଛୁ ଉଷ୍ଣତା ହେଉଛି ଶୀତଳତା, ଉଷ୍ଣତା ଏବଂ ଏ ଯେଉଁ ଅଗ୍ନିତାପ, ଏସବୁଗୁଡ଼ାକ ହେଉଛି ଯାହା ଦେଖୁଛେ ବିଶ୍ୱ ବ୍ରହ୍ମାଣ୍ଡ ସବୁ ହେଉଛି ତାଙ୍କର ସୃଷ୍ଟି। କିନ୍ତୁ ଆମେ ତ ଜାଣିଲେନି, ନୂଆ ନୂଆ ଧର୍ମ ସବୁ କଲେ। ଆମେ ନୂଆ ନୂଆ ଧର୍ମ ସବୁ କଲେ କି ନାହିଁ? ନୂଆ ନୂଆ ଧର୍ମ ସବୁ କଲେ। ତ ବିଚରା 26 ଜଣ ଯେଉଁ ଦେଖି ଯାଇଥିଲେ ଭୂସ୍ୱର୍ଗ କାଶ୍ମୀରକୁ, ଯେତେବେଳେ ତାଙ୍କୁ ହତ୍ୟା କରାଯାଉଥିଲା, ସେମାନେ ନିଶ୍ଚୟ ଡାକିଥିବେ, ହେ ହନୁମାନ, ହେ ଶ୍ରୀକୃଷ୍ଣ, ହେ ରାମ, ହେ ସାଇ, ସେମାନେ ଡାକିଥିବେ। ତ କାହିଁକି ପ୍ରକଟ ହେଲେନି? ୟୁକ୍ରେନ ଯୁଦ୍ଧ ଚାଲିଛି, ହେ ଈଶ୍ୱର, ହେ ଈଶ୍ୱର, ହେ ଶକ୍ତିମାନ, ତ କାହିଁକି ସେ ଯୁଦ୍ଧ ବନ୍ଧନ ହଜାର ହଜାର ଲୋକ କାହିଁକି ମରିଚାଲିଛନ୍ତି, ଯେଉଁ ହଜାର ହଜାର କୋଠା ବାଡ଼ି କାହିଁକି ଧ୍ୱଂସ ହେଉଛି? ମୋତେ ପଚାରନ୍ତୁ ନାହିଁ, ନିଜକୁ ନିଜେ ପଚାରନ୍ତୁ ଆପଣ। ମୋତେ କାହିଁ ପଚାରୁଛନ୍ତି? ମୋତେ ଯିଏ କହୁଛି ମୁଁ ଆପଣଙ୍କୁ କହୁଛି, ମୋତେ କିଏ କହୁଛି ତାହେଲେ? ଚାଲ ଦେଖିବା। ତ ଇଏ କହୁଛନ୍ତି ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ମାତ ମା ଆଦିଶକ୍ତି ନମସ୍ତେ। ତ ଇଏ ହେଉଛନ୍ତି ସେ ପରମ ଶକ୍ତି ଯାହାଙ୍କଠୁ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି। ଏ ମୃତ୍ତିକା ଗର୍ଭରେ ଇଏ ଥିଲେ ଏବଂ ବାହାରିଛନ୍ତି। କିନ୍ତୁ ଆମର ବିଶ୍ୱାସ ନାହିଁ। ରାଜା କହିନାହାନ୍ତି, ଜମିଦାର କହିନାହାନ୍ତି, ଗନ୍ତିଆ କହିନାହାନ୍ତି, ଆଉ ଆମର ଆଚାର୍ଯ୍ୟମାନେ କହିନାହାନ୍ତି, ପଣ୍ଡିତମାନେ କହିନାହାନ୍ତି। ଆରେ ବାବା, ଆମର ପ୍ରମୋଦ କୃଷ୍ଣ ଯିଏ ଥିଲେ, ଆମର ଯିଏ ଆମର ଅଛନ୍ତି ଏବେ, ସେ ସମ୍ବଲ ୟୁପିର, ତ ସେଇଠି କଳ୍କି ଅବତାର ହେବେ, କଳ୍କି ମନ୍ଦିର ପାଇଁ ଶିଳାନ୍ୟାସ ଆମର ପ୍ରଧାନମନ୍ତ୍ରୀ ମଧ୍ୟ କରିସାରିଲେଣି। କିନ୍ତୁ ଆମର ଏଠି ସିଏ ମା ସମଲେଇ କ'ଣ କହିଲେ ବା ମା ଆଦିଶକ୍ତି କ'ଣ କହିଲେ? ପ୍ରମୋଦ କୃଷ୍ଣ ଏଠିକି ଆସିବେ, ତୋ ସାଥିରେ ସେ ବସିବେ, ଉଠିବେ, କୋଳାଗ୍ରତ କରିବେ, ତାପରେ ସେ ପଳେଇଯିବେ। କାହିଁକି ତୁ ସେଠିକି ଯାଇପାରିବୁନି, ଏଇଟା ହେଉଛି କଳ୍କି ଧାମ, ଏଠି କଳ୍କି ଅବତାର ହେବେ, ତେଣୁକରି ମୁଁ ତାଙ୍କୁ ଏଠିକି ଡାକିଲି। କିନ୍ତୁ ନା, ଆମେ ସାତ ତଳ ପାଣିରେ ଅଛି, ଆମେ କାହିଁ ବିଶ୍ୱାସ କରିବା? ଆମେ କ୍ରିଟିସାଇଜ୍ କରିବା ପାଇଁ ଆମେ ନିଶ୍ଚୟ କରିପାରିବା ସମସ୍ତଙ୍କୁ, କିନ୍ତୁ ଏ ଯେଉଁ ପରମ ଶକ୍ତି, ଯେଉଁ ଆଦ୍ୟଶକ୍ତି, ସିଏ ଯେଉଁ ପ୍ରକଟିତ ହେଇଛନ୍ତି, ତାଙ୍କୁ ବିଶ୍ୱାସ କରିବା ପାଇଁ ଆମ ପାଖରେ ଶକ୍ତି ନାହିଁ, ସମୟ ନାହିଁ ଆମ ପାଖରେ। ତ ସେଇ ଆଦିନାରାୟଣଙ୍କ ପ୍ରତୀକ ଆମେ ଦେଖୁଛେ, ଯାହାଙ୍କ ଆଶୀର୍ବାଦରୁ ବର୍ତ୍ତମାନ ଆମର ଝିଅମାନେ ସବୁ ପାଉଛନ୍ତି, ତାଙ୍କର ନାଁରେ ଟଙ୍କା କିଛି କିଛି ପାଉଛନ୍ତି। ତ ମୋତେ ମା ପଠେଇଲେ, ତ ଚିପିଲି ମା ଯା, ସେଠି ମୋର ଆଉ ଗୋଟେ ଶକ୍ତି, ତାଙ୍କର ତୁ ଶକ୍ତି ଦର୍ଶନ କରିବୁ ସେ ସ୍ଥାନରେ। ତ ଚିପିଲି ମା ଗଲି, ଶକ୍ତି ଦର୍ଶନ କଲି। ସେଇଠି ଥିଲେ ବସନ୍ତ ପୂଜାରୀ, ସ୍ୱର୍ଗତ ବସନ୍ତ ପୂଜାରୀ, ସିଏ ପୂଜା କରୁଥିଲେ ଏବଂ କହିଲେ ଯେ ମା ଆପଣ କିଛି ଦେବେ। ତ କ'ଣ ଦେବେ କହିକରି ଏ ତ୍ରିଶୂଳଟି ମୋତେ ଧରେଇ ଦେଲେ। ଦେଖନ୍ତୁ, ଏଇଟା ଘଣ୍ଟେଶ୍ୱରୀ ପୀଠର ତ୍ରିଶୂଳ। ମୁଁ ମିଛ କହିଲେ ଆପଣ ମୋତେ କିଛି ଦେବେ କି? ଦେବେ କିଛି ନା? ତ ଇଏ ହେଉଛନ୍ତି ମା ଘଣ୍ଟେଶ୍ୱରୀଙ୍କର ସ୍ୱରୂପ। କେଉଁଠୁ ଆସିଲେ ଆପଣ କହିବେ, ଏଇଟା ତିଆରି କରି ବସେଇ ଦେଇଥିବା ହଉ ବ୍ରାହ୍ମଣ, ତିଆରି କରି କାହିଁକି ବସେଇବେ ଆଜ୍ଞା? ଆପଣଙ୍କୁ କିଛି ପାଇବାର ଅଛି ମୋ ପାଖରୁ କି?
ଆପଣଙ୍କ ପାଖକୁ କିଛି ପାଇବାକୁ ମାଗୁଛି ଆପଣଙ୍କୁ କେବେ କିଛି? କିଛି ତ ମାଗୁନି ମୁଁ। ତାହେଲେ ଇଏ ଦୁର୍ଗାପାଲିର ତଳିପଡ଼ା ଗୋଟେ ଅଛି, ତଳିପଡ଼ାରେ ମା ଥିଲେ। ସେଠୁ ପଡ଼ାବାସୀ ଯେତେବେଳେ ଗାଁରେ ଅନେକ ବିପଦ ପଡ଼ିଲା, ସେ ଆଣିକି ଛାଡ଼ିଦେଲେ। ଯେ କହିଲେ ଏଥିପାଇଁ ମା ଆସିଛନ୍ତି, ସ୍ୱପ୍ନ ଦେଇଛନ୍ତି ଆମକୁ, ଆମେ ଗ୍ରାମବାସୀ ମାଆଙ୍କୁ ଦେଇକରି ଗଲୁ। ତାପରେ ମା କହିଲେ ଇଏ ହେଉଛି ମୋର ଆଦ୍ୟ ସ୍ୱରୂପ। ସେ କୃଷ୍ଣବର୍ଣ୍ଣ, ଯେଉଁ ଘୋର କୃଷ୍ଣବର୍ଣ୍ଣରୁ ମୁଁ ପ୍ରଥମ ଜାତ ହେଇଥିଲି ଏବଂ ସେ ଅନ୍ଧକାର ଭିତରୁ ଆଲୋକର ସ୍ୱରୂପ ନେଇକରି ମୁଁ ଗୌରବର୍ଣ୍ଣ ହେଇକରି ପୁଣି ଜାତ ହେଲି। ମୋର ଦୁଇଟି ବର୍ଣ୍ଣ ହେଉଛି, ଗୋଟେ ହେଉଛି ଗୌରବର୍ଣ୍ଣ ଆଉ ଗୋଟେ ହେଉଛି କୃଷ୍ଣବର୍ଣ୍ଣ। ଜୟ ମାତା ଦି। ତ ପିଲାମାନେ କହିବେ, ଏଇଟା କି ଗୋଟେ ବାଜେ ଭିଡ଼ିଓଟେ ହଉ, ହଁ, ଅଧା ଫୁଙ୍ଗୁଳା ଦେହ ଆମେ ଦେଖିପାରୁନୁ, ବା ଆଉ ସେମିତିଆ କିଛି ନୃତ୍ୟ ଆମେ ଦେଖିପାରୁନୁ, ବା ସେମିତି ମଜା ମଜାର ଜିନିଷ କିଛି ନାହିଁ। ଏ ଜ୍ଞାନଟା ଆମେ କ'ଣ କରିବୁ? ଏ ଆତ୍ମଜ୍ଞାନ ଆମର କ'ଣ ଦରକାର ଅଛି? ଆମେ ଖେଳିବୁ, ବୁଲିବୁ, ଖାଇବୁ, ପିଇବୁ, ହଁ, ଏବଂ ଯାହା ଇଚ୍ଛା ଆମେ ତାହା କରିବୁ। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଦେଖିବା ଉଚିତ, ଜାଣିବା ଉଚିତ ଯେ ଆମର ଧର୍ମ କ'ଣ ଏବଂ ବର୍ତ୍ତମାନ ସମୟରେ ଆମକୁ କିଏ ସାହାଯ୍ୟ କରୁଛନ୍ତି, ବର୍ତ୍ତମାନ ସମୟରେ ଆମର ଭଗବାନ କିଏ। ତ ରାମଙ୍କର ସଂହାରଣ ସହିତ ବୈଷ୍ଣୋଦେବୀ କିଏ ଆମେ କ'ଣ କହିଥିଲେ, ସମ୍ବଲପୁର ବସଷ୍ଟାଣ୍ଡରେ ଇଏ ପୂଜା ପାଉଥିଲେ, ସେଠି ଏମିତି ଗୋଟେ ଘଟଣା ଘଟିଲା। ଘଟଣା ଘଟିଲା ପରେ ପରେ ସେଠୁ ମା କଣେଶ ସ୍ଥାପନା କରି ପଳେଇଗଲେ। ଆମେ କ'ଣ କହିଥିଲୁ ଆଣ କହିକରି? ଇଏ ହେଉଛନ୍ତି ବୈଷ୍ଣୋଦେବୀ, ଏଠି ପୂଜା ପାଉଛନ୍ତି ସତମାତୃଙ୍କ ସହିତ। ତ ମାଆଙ୍କୁ ପ୍ରଶ୍ନ ପଚାରିଲି, ଏ ଗର୍ଜନ ଘାତ ଶୁଣାଗଲାନି, ସେଠି ପୁଣି ଶଙ୍ଖ ବାଜିଲା, ପୁଣି ଆପଣ କହିବେ। ତ ମାଆଙ୍କ ପ୍ରାର୍ଥନା କଲି, ହେ ମା, ଏ ଯେଉଁ ଆମର ଗାଜାରେ ସବୁ ମରୁଛନ୍ତି ହଜାର ହଜାର ବ୍ୟକ୍ତି, ଖାଇବାକୁ ପାଉନାହାନ୍ତି, ପିଇବାକୁ ନା, ସେମାନେ ତ ଈଶ୍ୱରଙ୍କୁ ଡାକୁଛନ୍ତି ନିଶ୍ଚିତ ଭାବରେ, ତାଙ୍କ ଭଗବାନ ତ ସେମାନେ ଡାକୁଥିବେ, ତା ଭଗବାନ କାହିଁ ରକ୍ଷା କରୁନାହାନ୍ତି? ୟୁକ୍ରେନ୍ ବିଷୟ ତାଙ୍କ ଭଗବାନ କାହିଁ ରକ୍ଷା କରୁନାହାନ୍ତି? ବା ଯେଉଁଠି ଯୁଦ୍ଧ ବିଗ୍ରହ ଯାହା ଚାଲିଛି ବା ଏସବୁ ସବୁ ଚାଲିଛି, ସେଠି ସେ ଭଗବାନ ସବୁ କୁଆଡ଼େ ଗଲେ? ତ ଭଗବାନ କିଏ? ଏ ସୃଷ୍ଟି କେମିତି ହେଲା ଆପଣ ତ କହିଲେ, ଭଗବାନ କିଏ? ତ ସମସ୍ତ ଧର୍ମ ଏକ ନା ଅଲଗା ଅଲଗା ଧର୍ମ? ତ କିଛି ତ ଜଣାପଡ଼ୁନି, ତାହେଲେ ଆମେ କେଉଁଟା ମାନିବୁ, କେଉଁଟା ମାନିବୁନି? ବୋଲେ କହିଲେ ଯେ ଗୋଟିଏ ଧର୍ମ ବର୍ତ୍ତମାନ ହେଉଛି କଳ୍କି ଧର୍ମ, କଳ ଦ୍ୱାରା ସବୁ ଚାଲିଛି। ବର୍ତ୍ତମାନ ଦୁନିଆ କଳ ଦ୍ୱାରା ଚାଲିଛି। ବତି ଜଳୁଛି, ପଙ୍ଖା ଉପରେ ଚାଲିଛି। ତ ଏଇଟା ଆମର ସନ୍ଥ କବି ଭୀମ ଭୋଇ କହିଲେ କ'ଣ ନା, ଗଣ୍ଡା ଗଣ୍ଡା ମେଣ୍ଢା ମୁଣ୍ଡ ଛିଣ୍ଡୁଥିବ ଧଣ୍ଡାମାଳ ପରି ତହିଁ, ଗୁପତରେ ପ୍ରଭୁ ଖେଳ କରୁଥିବେ ଭକ୍ତଙ୍କୁ ରଖିବା ପାଇଁ ଯେ ଗର୍ଜନ ଘାତ ପଡ଼ିବ। ତ ବାରମ୍ବାର ମୁଁ କହୁଛି, ଆଉ କହିବିନି ଆପଣମାନଙ୍କୁ। ତ ଏତିକିରେ ରହିଲା, ପୁଣି ଦେଖାହେବ। ନମସ୍ତେ। ଗାଳି ଦେଲେ ମୁଁ ନେବିନି, ଯାହାର ହେବ ଆପଣ ବୁଝିଥିବେ। ରହିଲି।